ଭୁବନେଶ୍ଵରରେ ଦବିଲା ନବନିର୍ମିତ ହାଇଟେକସ୍ଥିତ ଫ୍ଲାଏଓଭର। ରାସ୍ତାର ଗୋଟିଏ ସ୍ଥାନରେ ପ୍ରାୟ 6 ଇଞ୍ଚ ଦବିଯାଇଛି। ଫଳରେ ଗତକାଲି ରାସ୍ତାରେ କିଛି ସମୟ ପାଇଁ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ସ୍ଥାନୀୟ ଲୋକେ ମଧ୍ୟ ଅସନ୍ତୋଷ ପ୍ରକାଶ କରି କିଛି ସମୟ ପାଇଁ ରାସ୍ତାରୋକ କରିଥିଲେ। ପୋଲିସ ବୁଝାସୁଝା କରିବା ପରେ ଆନ୍ଦୋଳନ ହଟିଥିଲା। ବର୍ତ୍ତମାନ ଗୋଟିଏ ପାର୍ଶ୍ୱ ଦେଇ ଗାଡ଼ି ଯାଆସ କରୁଛି। ପୋଲିସ ଏବଂ ପ୍ରଶାସନର ଉପସ୍ଥିତିରେ ଏବେ ଦବି ଯାଇଥିବା ରାସ୍ତାର ମରାମତି କାମ ଆରମ୍ଭ ହୋଇଛି। ରାସ୍ତା ଦବିବା ଘଟଣା ପରେ ତୁରନ୍ତ ଟ୍ରାଫିକ୍ ପୋଲିସ, ଏନ୍ଏଚ୍ଏଆଇ ଏବଂ ଓଡ୍ରାଫ୍ ଟିମ୍ ପହଞ୍ଚିଥିଲେ। ଘରୋଇ ସଂସ୍ଥା ସିମ୍ପ୍ଲେକ୍ସ ଏହି ଫ୍ଲାଏଓଭର ନିର୍ମାଣ କରିଥିଲା। ତେବେ ବ୍ରିଜ୍ କେମିତି ଏବଂ କେଉଁ କାରଣରୁ ଦବିଲା ତାହା ଅସ୍ପଷ୍ଟ ରହିଛି। ଲଗାଣ ବର୍ଷା ଯୋଗୁଁ ବ୍ରିଜ୍ଟି ଦବି ଯାଇଥିବା ଅନୁମାନ କରାଯାଉଛି। ସୂଚନା ମୁତାବକ ଭୁବନେଶ୍ୱର ସ୍ଥିତ ହାଇଟେକ୍ ପାଖରେ ଥିବା ଫ୍ଲାଏଓଭରରେ ଏକ ଜାଗା ଦବି ଯାଇଛି ଏବଂ ତାପରେ ପରେ ବର୍ତ୍ତମାନ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ତେବେ ପ୍ରଶାସନିକ ଅଧିକାରୀ ଏବଂ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ମରାମତି ଚାଲିଛି। ତେବେ ପ୍ରକୃତରେ କାହିଁକି ଦବିଲା, ଏହାର କାରଣ କ'ଣ ଏବଂ ବର୍ତ୍ତମାନ ଗାଡ଼ି ଚଳାଚଳ ପାଇଁ କୌଣସି ପ୍ରକାର ଅସୁବିଧା ହେଉଛି କି, କିଭଳି ଚାଲିଛି ମରାମତି କାର୍ଯ୍ୟ, ସେ ନେଇ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଘଟଣାସ୍ଥଳରୁ ଯୋଡ଼ୁଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ଆଉ ସୌମ୍ୟରଞ୍ଜନ, ବର୍ତ୍ତମାନ ଚିତ୍ର କ'ଣ ଦେଖୁଛନ୍ତି? କୌଣସି ପ୍ରକାର ଅସୁବିଧା ସୃଷ୍ଟି ହେଉଛି କି ଯେତେବେଳେ ଫ୍ଲାଏଓଭରରେ ଏକ ଗାତ ସୃଷ୍ଟି ହୋଇଛି ଏବଂ ଅନ୍ୟପଟେ ମରାମତି ପାଇଁ ବର୍ତ୍ତମାନ କ'ଣ ସବୁ ପଦକ୍ଷେପ ନିଆଯାଉଛି, ଆପଣ କ'ଣ ଦେଖୁଛନ୍ତି ଚିତ୍ର?
ଦେଖନ୍ତୁ ବିଭୁରଞ୍ଜନ, ଭୁବନେଶ୍ୱରରେ ଓଭର ବ୍ରିଜରୁ ମାଟି ଖସିବା ବା ଓଭର ବ୍ରିଜ ଭୁଶୁଡ଼ିବା କିଛି ନୂଆ ଘଟଣା ନୁହେଁ। ତଥାପି ଆମେ ଏଇଟା କହିପାରିବା ଏକ ବଡ଼ ଖବର। ପଳାଶୁଣି ଓଭର ବ୍ରିଜର ଏକ ରାସ୍ତା ଦବି ଯାଇଛି, ଯେଉଁଟା ଓଭର ବ୍ରିଜ ଯେଉଁଠି ସରିଛି ସେଇଠି ରାସ୍ତା ଦବି ଯାଇଛି। କାଲି ରାତିର ଘଟଣା, ଯେଉଁଟାକି ବର୍ଷା ପ୍ରଭାବରୁ ବୋଧହୁଏ ଫାଟି ଯାଇଥିଲା ରାସ୍ତା ଏବଂ ଏଇ ଜାଗା ହେଉଛି ସେଇ ଜାଗା ଯେଉଁ ଜାଗାରେ କି ଫାଟି ଯାଇଛି ବା ରାସ୍ତା ଦବି ଯାଇଛି। ଆଜି ସକାଳୁ କର୍ତ୍ତୃପକ୍ଷ ଆସି ଏ ଜାଗା ମରାମତି ମଧ୍ୟ କରିଛନ୍ତି। ଆପଣ ସିଧାସଳଖ ଦେଖିପାରୁଥିବେ, ଏବେ ସାଙ୍ଗେ ସାଙ୍ଗେ ଏଇ ଘଟଣା ଘଟିଛି ଯେଉଁଟାକି ସେ ମରାମତି ଏବେ କରିଛନ୍ତି। ସୋ ଏଇ ଯେଉଁ ଆପଣ ଦେଖିପାରୁଥିବେ ଏଇ ରାସ୍ତା, ଏଇ ବ୍ରିଜଟି ଫାଟି ଯାଇଛି, ଯେଉଁଟାକି ଏଇଠି ଓଭର ବ୍ରିଜ ସରୁଛି, ଏଇଠୁ ଜଏଣ୍ଟଟା ଥିଲା, ସେଇ ଜଏଣ୍ଟଟା ବର୍ତ୍ତମାନ ଫାଟି ଯାଇଛି। ବିଭୁ,
କାରଣ କ'ଣ କୁହାଯାଉଛି? ମାତ୍ରାଧିକ ବର୍ଷା ଯୋଗୁଁ ନା ଅନ୍ୟ କୌଣସି କାରଣବଶତଃ ପ୍ରକୃତରେ ଖସି ଯାଇଥାଇପାରେ ସିମେଣ୍ଟ ଅତଡ଼ା?
ଦେଖନ୍ତୁ ବିଭୁ, କାରଣରୁ ଯାହା ଜଣାପଡ଼ୁଛି କି ଅତ୍ୟଧିକ ବର୍ଷା କାରଣରୁ ଏଇଠି ଓଭର ବ୍ରିଜଟା ସରିଥିଲା, ଏଇଠୁ ଯେପଟେ ଷ୍ଟାର୍ଟ ହେଉଛି ଏଇ ଜାଗାରେ ବାଲି ଥିଲା, ଯେଉଁ ବାଲି ପାଇଁକି ବର୍ଷା ହେବାରୁ ବାଲିଟା ଦବି ଯାଇଛି ଏବଂ ଏଇ ଜାଗାଟା ଦବି ଯିବାର ଖବର ଆସୁଛି।
ଦେଖନ୍ତୁ, ବର୍ଷା ହେବ ଏଇଭଳି ଭାବରେ ତ ଏଇଟା କୌଣସି ନୂଆ କଥା ନୁହେଁ ଏବଂ ଯଦି ସାମାନ୍ୟ ବର୍ଷା ହେଉଛି ବା ଦିନେ ଦୁଇ ଦିନ ଲାଗ ଲାଗ ବର୍ଷା ହେଉଛି ଏବଂ ଓଭରବ୍ରିଜରୁ ଯଦି ସିମେଣ୍ଟ ଅତଡ଼ା ଖସୁଛି, ତାହେଲେ ସ୍ୱାଭାବିକ ଭାବରେ କିଭଳି କାମ ହୋଇଥିବ ସେ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତ ଏ ସମ୍ପର୍କରେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଯେଉଁମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ସେମାନଙ୍କ ସହିତ କୌଣସି ପ୍ରକାର ଆଲୋଚନା କରିଛନ୍ତି କି? ତାଙ୍କର କୌଣସି ପ୍ରତିକ୍ରିୟା ଆସୁଛି କି?
ଦେଖନ୍ତୁ ବିଭୁ, ତାଙ୍କ ତରଫରୁ କିଛି ବି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଆସିପାରି ନାହିଁ, ଯେହେତୁ କଣ୍ଟ୍ରାକ୍ଟର ମାନେ ଆସି ଏ ରାସ୍ତା ମରାମତି କରିବା ଷ୍ଟାର୍ଟ କରିଛନ୍ତି, କିନ୍ତୁ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ କେହି ବି ଆସିକି ଏଠାରେ ପହଞ୍ଚି ପାରିନାହାନ୍ତି କିମ୍ବା କୌଣସି ତାଙ୍କ ତରଫରୁ ସୂଚନା ମଧ୍ୟ ଆସିନାହିଁ। ବିଭୁ,
ଅନ୍ୟପଟେ ଆମେ ଦେଖୁଛେ ବର୍ତ୍ତମାନ ଚିତ୍ରରେ ଗୋଟେ ପଟେ ପୋଲିସ ରହିଛନ୍ତି ଏବଂ ଗୋଟେ ପଟେ ବ୍ୟାରିକେଡ୍ ଟାଇପ୍ର କରାଯାଇଛି, କାରଣ ଗୋଟେ ପଟେ ବୋଧେ ପ୍ରବେଶ ପାଇଁ ଛାଡ଼ୁନାହାନ୍ତି ସେଇ ରାସ୍ତା ଦେଇ ଯିବା ପାଇଁ। ତ ଏଇଟା ପୁରା ସ୍ୱାଭାବିକ ହେବା ପାଇଁ କେତେ ସମୟ ଲାଗିପାରେ? ସନ୍ଧ୍ୟା ସୁଦ୍ଧା, ଆସନ୍ତାକାଲି ସୁଦ୍ଧା ସ୍ୱାଭାବିକ ହେଇଯିବ କି ପୁରାପୁରି?
ଦେଖନ୍ତୁ ବିଭୁ, ଆମେ କହିପାରିବା ସୁରକ୍ଷା ତରଫରୁ ଟ୍ରାଫିକ ପୋଲିସ ଏଇ ଜାଗାରେ ଗୋଟେ କର୍ଡନ ତିଆରି କରିଦେଇଛି, ଯୋଉଟାକି ରାସ୍ତାର ଡାହାଣ ପଟେ ରହିଯାଉଛି, ଆଉ ଗୋଟେ ରାସ୍ତାରେ ଗାଡ଼ି ଯିବା ଆସିବା କରୁଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର କେଉଁଭଳି ଭାବେ ଗାଡ଼ି ଅସୁବିଧା ମଧ୍ୟ ହେଉଛି, ପ୍ରବଳ ଭିଡ଼ ରହୁଛି। ଏଇଟା ହେଉଛି ଭୁବନେଶ୍ୱରକୁ ଏଣ୍ଟ୍ରି କରିବାର ମେନ୍ ରାସ୍ତା, ଯେଉଁ ରାସ୍ତାରେ କି ଶହ ଶହ ଗାଡ଼ି ଦିନକୁ ଯିବା ଆସିବା କରୁଥାଏ। ଆପଣ ଦେଖିପାରୁଥିବେ ଗୋଟେ ରାସ୍ତା ବନ୍ଦ ହେବା ଫଳରେ ଆରପଟେ କେଉଁଭଳି ଭାବେ ଗହଳି ହେଉଛି ବା କେଉଁଭଳି ଭାବେ ଭିଡ଼ ଜମୁଛି, ତାକୁ ନଜର ରଖି ବିଭିନ୍ନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ସେମାନେ ସେମାନଙ୍କୁ ସୁରକ୍ଷା ଦେବା ସହ ଜଗି ରହିଛନ୍ତି କିଛି ଅସୁବିଧା ନ ଘଟୁ ବୋଲି।
ନିଶ୍ଚୟ ସୌମ୍ୟରଞ୍ଜନ, ଭଗବାନଙ୍କୁ ଧନ୍ୟବାଦ ଦେବା କଥା କି କୌଣସି ଅଘଟଣ ହୋଇନାହିଁ ଏବଂ ଆପଣ ଯାହା ଚିତ୍ରରେ ଦେଖାଉଛନ୍ତି କି ମରାମତି ହୋଇସାରିଛି ଏବଂ ଆମେ ଆଶା କରିବା ଆଉ କିଛି ସମୟ ପରେ ପୁଣି ଥରେ ଗାଡ଼ି ଚଳାଚଳ ସେଇ ଜାଗାରେ ବା ସେଇ ପଟରେ ଗୋଟେ ପ୍ରକାର ସ୍ୱାଭାବିକ ସ୍ଥିତି ପଳେଇ ଆସିବ। କିନ୍ତୁ ପ୍ରକୃତରେ କାହିଁକି ଏଇଭଳି ଏକ ସ୍ଥିତି ଉପୁଜିଛି ବା କାହିଁକି ଖସିଗଲା, ନିମ୍ନମାନର କାମ ନା ଆଉ କ'ଣ କାରଣ, ପ୍ରକୃତରେ ତାର ଅନୁସନ୍ଧାନ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ।